ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳେ ରୁଟି ଭଜା ଖାଇସାରିଛୁ। ଖାଇସାରିଲା ପରେ ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ମ୍ୟାଡ଼ାମ୍ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବେ, ଯେଉଁଟାକି ୟୁଟ୍ୟୁବରେ ଛଡ଼ାଯିବ। ତାଙ୍କର ଫେଭରେଟ୍ କ'ଣ?
ପୋଇରାଇ।
ପୋଇରାଇ ହେବ। ଦେଖିବା କେମିତି ପୋଇରାଇ ହେଉଛି। ଆଉ ପୋଇ ଜିରା ପଡ଼ିଗଲା, ପରିବା ସବୁ ପଡ଼ିଗଲା। ଏଇଟା କ'ଣ? ବୋଇତାଳୁ, ଆଳୁ, ନାଡ଼ି, ବାଇଗଣ। ଏଇଟା କ'ଣ ପୋଇ ନାଡ଼ି ନା? ପୋଇ ନାଡ଼ି, ବାଇଗଣ। ଏଠି ପୋଇ ବି ଅଛି, କଟା ହେଇଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। କ'ଣ ମସଲା ଅଛି?
ସୋରିଷ ମସଲା।
ସୋରିଷ, ଲଙ୍କା।
ସୋରିଷ, ଲଙ୍କା, ଜିରା।
ହଳଦୀ ପକା ହେଲା। ପୋଇ ରାଇ ଖାଇବା। ମିତା ହାତର ପୋଇ ରାଇ କେମିତି ଲାଗୁଛି ଦେଖିବା। ଏଠି ଭାତ ବସା ହେଇଛି, ଡାଲି ସିଝା ହେଇକି ରହିଛି। ଆଉ ଆଇଟମ୍ କ'ଣ ହବ ମ୍ୟାଡ଼ାମ୍ କହିବେ।
ଏତିକି ହବ, ଆଉ କିଛି ହବନି। ପଇଲା ମସଲା।
ଡାଇରେକ୍ଟ ମସଲା ପକା ହେଲା। ଓହୋ, ମସଲା ଡାଇରେକ୍ଟ ପକେଇଲେ ସ୍ମେଲ୍ କରିବନି ନା? ଠିକ୍ ଠାକ୍ ଲାଗିବ ନା?
ସନ୍ତୁଳା ହବ।
ସନ୍ତୁଳା ହବ।
ଚିନି
ଅଳ୍ପ ତେଲ ପକା ହେଲା, ତାପରେ ଜିରା ପକା ହେଲା ନା?
ବନ୍ଦ।
ଅଳ୍ପ ତେଲ ପକା ହେଲା, ତାପରେ ଟିକେ ଜିରା ପକେଇକି ତାପରେ ପରିବା ସବୁ ପଡ଼ିଲା। ପରିବା ପଡ଼ିକି ଡାଇରେକ୍ଟ ମସଲା ପଡ଼ିଲା, ହଳଦୀ ପଡ଼ିକି ମସଲା ପଡ଼ିଲା, ସୋରିଷ, ଲଙ୍କା, ରସୁଣ, ଅଦା।
ଅଦା ପଡ଼ିବ।
ଆଉ
ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଶିଳରେ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇନି। ପୁରା ଦେଶୀ ଖାଦ୍ୟ।
ସିଝିଗଲାଣି ନା? ସିଝି ଯାଇଛି ନା? ଏଇଟା ବାଇଗଣଟା କଳା ପଡ଼ିଗଲା ନା କ'ଣ? କଞ୍ଚା ଟମାଟୋ ପକେଇଦେବ ତା ଉପରେ। ପୋଇ ପଡ଼ିକି ରେଡ଼ି। ଲଙ୍କା ପଡ଼ିଗଲା, ରସୁଣ, ଲଙ୍କା, ଫୁଟଣ ପଡ଼ିଗଲା। ପଡ଼ିକି ଫୁଟିକି ପୁରା ଇଏ ହେଇଗଲାଣି। ପଡ଼ିଗଲା, ମସଲା କିଛି ପଡ଼ିନି ବୋଧେ। କଲର୍ ଦେଖାଯାଉନି।
ଏମିତିଆ ସୋରିଷ ମସଲା ପଡ଼ିଲା, ଆଉ କି ମସଲା ପଡ଼ିବ?
ହେଇଗଲା ରେଡ଼ି ଆମର ପୋଇ ରାଇ।
ବଢ଼ି ଟିକେ ଭାଜି ପକେଇଲେ
ତ କାଲି ପକେଇଦବ।
ନା, ତାକୁ ଭାଜି ଦେଇକି ଗୁଣ୍ଡ କରି ପକେଇଦେବା, ଯୋଉ ଭାଜି ଦେଇକି।
ହେଇଗଲା ପୋଇ ରାଇ ପ୍ରସ୍ତୁତ ଆମର ପୋଇ ରାଇ। ଖାଇବ ଯଦି ଆସନ୍ତୁ। ଆଉ ଯାହା ରହିଲା ଖାଇଲା ବେଳେ ଦେଖେଇବି। Bye bye.